କଟକ ସହରର ମହାନ ଜନନାୟକ ନେତାଜୀ ସୁଭାଷ ବୋଷଙ୍କର ଏକ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନା କରିବା ପାଇଁ ଦାବି କରିଛି ହିନ୍ଦୁ ସେନା। ଏନେଇ ସେନା ପକ୍ଷରୁ ଗଣେଶଘାଟଠାରୁ ଏକ ରାଲି କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ସେନା କହିଛି ଯେ ନେତାଜୀଙ୍କ ଜନ୍ମସ୍ଥାନ କଟକ ହୋଇଥିବାରୁ କଟକରେ ଏକ ଷ୍ଟାଚ୍ୟୁ ଅଫ୍ ୟୁନିଟି ପ୍ରତିଷ୍ଠା କରାଯାଉ। ସ୍ୱାଧୀନତା ସଂଗ୍ରାମର ଝାସ ନେତାଙ୍କ ସହିତ ଯୋଡ଼ି ହୋଇ ରହିଛି। ନେତାଜୀଙ୍କ ଜନ୍ମଭୂମି, କର୍ମଭୂମି, ଜୀବନୀ ଏଇଠାରେ ହିଁ ରହିଛି। ଏଇଠାରୁ ହିଁ ଆଜାଦ ହିନ୍ଦ ଫୌଜର ମୂଳଦୁଆ ପଡ଼ିଥିଲା। ତେଣୁ ନେତାଜୀଙ୍କ ପୁଣ୍ୟ ବୟବ ପ୍ରତିମୂର୍ତ୍ତି ସ୍ଥାପନା କରିବା ପାଇଁ ଦାବି ଉଠାଇଛି ହିନ୍ଦୁ ସେନା।
ବଳିଦାନର ମାଟି, ସ୍ୱାଧୀନତା ସଂଗ୍ରାମୀଙ୍କର ମାଟି, ତ୍ୟାଗର ମାଟି। କଟକ ସହରରେ ଆମର ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ବଳିଦାନ ଯିଏ ଦେଶକୁ ସ୍ୱାଧୀନତା ଆଣି ଦେଇଛନ୍ତି, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମସ୍ଥାନ, ଯେଉଁଠିକି ଆମେ ରାଜ୍ୟ ହିନ୍ଦୁ ସେନା ତରଫରୁ ଚାହୁଁଛୁ ତ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯେମିତି ହେଇଛି ଗୁଜୁରାଟରେ, ସେମିତି ଗୋଟେ ଷ୍ଟାଚ୍ୟୁ ଅଫ୍ ୟୁନିଟି, ସେଇ ଭବ୍ୟ ଏକ ମୂର୍ତ୍ତି ତିଆରି କରାଯାଉ ସୁଭାଷ ଚନ୍ଦ୍ର ବୋଷଙ୍କର ଏବଂ ଏହାର ସୌନ୍ଦର୍ଯ୍ୟକରଣ କରି ବିଶ୍ୱ ପର୍ଯ୍ୟଟନର ତାକୁ ମାନ୍ୟତା ମିଳୁ। ଏହାଦ୍ୱାରା ଆଗକୁ ଆସୁଥିବା ଯୁବପିଢ଼ିମାନେ ଏହାଦ୍ୱାରା ଆକୃଷ୍ଟ ହେବେ ଏବଂ ସୁଭାଷ ବୋଷଙ୍କ ନୀତି ଆଦର୍ଶ ଜଣେ ଜଣେ ଦେଶଭକ୍ତ ହେବେ। ଆମେ ଏ ଦାବିପତ୍ର ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଉଛୁ ଏବଂ ଆମେ ଭାବୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଏହାକୁ ସଫଳ କରାଇବେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟଟିକୁ କରନ୍ତି, ତାହେଲେ ସିଏ ମଧ୍ୟ ଓଡ଼ିଶାର ଇତିହାସ ରଚିବେ, ଭାରତର ଇତିହାସ ରଚିବେ।
ଦେଖନ୍ତୁ, ପ୍ରକୃତ ସ୍ୱାଧୀନତା କିଏ ଆଣିଛି କହିବାକୁ ହେଲେ ଆମେ ଜାଣୁ ନେତାଜୀ ସୁଭାଷ ବୋଷ ଆଣିଛନ୍ତି। ଯିଏ ଯଦି ତାଙ୍କର ଆଜାଦ ହିନ୍ଦ ଫୌଜ ନକରି ସେତେବେଳେ ସମୟରେ ଓଡ଼ିଶାରୁ ଇଣ୍ଡିଆରୁ ଯାଇ ବିଦେଶୀ ଜର୍ମାନରେ ପହଞ୍ଚି ସେଠୁ ତାଙ୍କର ସାହାଯ୍ୟ, ବିଦେଶୀ ସାହାଯ୍ୟ ନେଇ ଆଜାଦ ହିନ୍ଦ ଫୌଜ କଲେ ଏବଂ ଗୁଡ଼ାଏ ସହରକୁ ମଧ୍ୟ ସେମାନେ ସୁଭାଷ ବୋଷ ଆଜାଦ ହିନ୍ଦ ଫୌଜ ମାଡ଼ି ବସିଲେ। ଏହା ଦେଖିକିନି ବ୍ରିଟିଶ ସରକାର ଭୟଭୀତ ହୋଇଥିଲା ଏବଂ ଜାଣିଥିଲା ଏବଂ ତାଙ୍କର ଗୋଟେ ମତଭେଦ ଥିଲା ଗାନ୍ଧିଜୀଙ୍କ ସହିତ। ଶାନ୍ତିରେ ଆମେ କରିବୁ, ଅହିଂସାରେ କରିବୁ, ଠିକ୍ ଅଛି, କିନ୍ତୁ ଏ କଥାକୁ ସୁଭାଷ ବୋଷ ବିଶ୍ୱାସ କରୁନଥିଲେ। ଇଂରେଜକୁ ଲଢ଼ିବାକୁ ହେଲେ ଆମେ ତାଙ୍କ ସହିତ ଲଢ଼େଇ କରିବାକୁ ପଡ଼ିବ। ସେଥିପାଇଁ ସିଏ ଆମର ଆଜାଦ ହିନ୍ଦ ଫୌଜ ତିଆରି କଲେ ଏବଂ ସେ ଅନୁସାରେ ଆଜାଦ ହିନ୍ଦ ଫୌଜ ସେ ସମୟରେ ବହୁତ ନାଁ କରୁଥିଲା। ତେଣୁକରି ତାଙ୍କର କାଲି ହେଉଛି ଜୟନ୍ତୀ। ଆମେ ଜୟନ୍ତୀ ସବୁ ବର୍ଷ ପାଳନ କରୁଛୁ, ଏ ବର୍ଷ ମଧ୍ୟ କରିବୁ। ଓଡ଼ିଶା ସରକାରକୁ ନିବେଦନ କରିବୁ, ତାଙ୍କର ଏଇ ଯେଉଁ କହୁଛନ୍ତି ଆମେ କିଛି ଗୋଟେ ସ୍ମରଣିକା ଗୋଟେ ରହୁ, ଷ୍ଟାଚ୍ୟୁ ଅଫ୍ ଲିବର୍ଟି ବାହାରେ ଏଇ ଅନ୍ୟ ରାଜ୍ୟରେ ହେଇଛି, ଏଠି ଗୋଟେ ସେମିତିଆ ଦେଖିଲା ପରିକା ଗୋଟେ କରାଯାଉ, ଯେଉଁଟାକି ସମଗ୍ର ଇଣ୍ଡିଆ ଲୋକମାନେ ମଧ୍ୟ ଦେଇଦେବେ ଏବଂ ପ୍ରଶଂସା କରିବେ।
ଏଥିସହିତ ଧନବାଦର ଏକ ସରକାରୀ କାର୍ଯ୍ୟାଳୟରେ ପଡ଼ି ରହିଥିବା ନେତାଜୀଙ୍କର ଗାଡ଼ିକୁ କଟକ ନେତାଜୀଙ୍କର ଜନ୍ମସ୍ଥାନସ୍ଥିତ ସଂଗ୍ରହାଳୟକୁ ଆଣି କିପରି ସଂଗୃହୀତ କରାଯିବ ସେ ନେଇ ସରକାର ବ୍ୟବସ୍ଥା କରନ୍ତୁ ବୋଲି ଦାବି କରିଛି ସେନା। ଏହି ବିଶାଳ ଶୋଭାଯାତ୍ରାରେ ବହୁ ଯୁବ ସଦସ୍ୟମାନେ ସାମିଲ ହୋଇଥିଲେ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।